ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ଗୋଟିଏ ଗିଲାସ ପାଣି ଆପଣଙ୍କର ଜୀବନକୁ ବଦଳେଇ ଦେଇପାରେ। ଗୋଟିଏ ଗିଲାସ ପାଣି ଆପଣଙ୍କର ଜୀବନରେ ଆଣିଦେଇପାରେ ବ୍ୟାପକ ପରିବର୍ତ୍ତନ। ଗୋଟିଏ ଗିଲାସ ପାଣି ଶୋଇ ରହିଥିବା ଭାଗ୍ୟକୁ ଜଗେଇ ଦେଇପାରେ। ଆଉ ଗୋଟିଏ ଗିଲାସ ପାଣି ଆପଣଙ୍କର ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିଦେଇପାରେ। ଏହି ସମ୍ପର୍କରେ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏ ସମସ୍ତ ଦିଗ ଗୁଡ଼ିକୁ ଯଦି ଆମେ ଦେଖିବା ଏବଂ ଏଥିମଧ୍ୟରେ ଜଳର ଭୂମିକାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଏଇ ଜଳର ମହତ୍ତ୍ୱ ମଣିଷ ଜୀବନ ଉପରେ କିଭଳି ପ୍ରଭାବ ପକାଇଥାଏ। ମୁଁ ଏହି ସମ୍ପର୍କରେ ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ଗିଲାସ ପାଣି ନିଜର ଭାଗ୍ୟକୁ ବଦଳାଇ ଦେଇପାରେ, ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିଦେଇପାରେ। ଇଏ ଗୋଟେ ଅତି ବିଚିତ୍ର କଥା। ବିଚିତ୍ର କଥା କିଛି ନୁହେଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହାର ବୈଜ୍ଞାନିକ ପୃଷ୍ଠଭୂମିକୁ ଟିକେ ବୁଝନ୍ତୁ। ସମ୍ପୂର୍ଣ୍ଣ ବିଶ୍ୱ ଗୋଟିଏ ଉର୍ଜା ଅଟେ, ଗୋଟିଏ ଏନର୍ଜି ଅଟେ। ଏଇ ଏନର୍ଜି ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ଉତ୍ତରରୁ ଦକ୍ଷିଣକୁ ଚୁମ୍ବକୀୟ ଲହରୀ ରୂପରେ ପ୍ରବାହମାନ ହୋଇଥାଏ। ଆମର ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରକୁ ଯଦି ଆମେ ଦେଖିବା, ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗ, ଚାରୋଟି ଉପଦିଗ, ଚାରୋଟି କୋଣ, ପଞ୍ଚଭୂତ ଏ ସମସ୍ତକୁ ନେଇକରି ଏବଂ ପୃଥିବୀର ଚୁମ୍ବକୀୟ ଧାରା ଉପରେ ଇଏ ଆଧାରିତ। ଇଏ ହେଉଛି ଗୋଟିଏ ମହାବିଜ୍ଞାନ। ଆମର ମୁନି ଋଷିମାନେ, ପ୍ରାଚୀନ କାଳର ମୁନି ଋଷିମାନେ ସେମାନଙ୍କର ଅନ୍ତର୍ଚେତନାରେ, ସେମାନଙ୍କର ଅନୁଭୂତିରେ ସେମାନେ ଯେଉଁ ଗ୍ରନ୍ଥ ଗୁଡ଼ିକ ଲେଖି ଦେଇଯାଇଥିଲେ, ସେଥିରେ ଆମେ ଦେଖିବାକୁ ପାଇଥାଉ ଏଇ ଜଳର ବିଶେଷ ମହତ୍ତ୍ୱ ମଣିଷ ଜୀବନ ଉପରେ କ'ଣ ରହିଛି। ଆଉ ଏକଥା ଆପଣ ମଧ୍ୟ ବୈଜ୍ଞାନିକ ପୃଷ୍ଠଭୂମିରୁ ମଧ୍ୟ ଆମେ ଦେଖିଛେ, ଜାଣିଛେ, ଆପଣମାନେ ବି ଶୁଣିଥିବେ ଯେ ଜଳର ଉର୍ଜା ଧାରଣ କରିବାର, ଏଇ ପଞ୍ଚଭୂତ ଭିତରେ ଜଳର ଉର୍ଜା ଧାରଣ କରିବାର ଶକ୍ତି ହେଉଛି ସବୁଠାରୁ ଅଧିକ। ଏଇ ଜଳ ନକାରାତ୍ମକ ଉର୍ଜାକୁ ଧାରଣ କରିପାରେ। ଏଇ ଜଳ ସକାରାତ୍ମକ ଉର୍ଜା ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ତାକୁ ହୁଏତ ସକାରାତ୍ମକ ହେଇପାରେ ବା ନକାରାତ୍ମକ ହେଇପାରେ, ତାକୁ ଧାରଣ କରି ରଖିବାର ଅଧିକ ଶକ୍ତି ରହିଥାଏ କେବଳ ଜଳରେ। ଏବଂ ଆମର ଶରୀର ହେଉଛି ଶତକଡ଼ା 75 ଭାଗ ଜଳ ଆମ ଶରୀରରେ ଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଏଇ ଗୋଟିଏ ଗିଲାସ ପାଣି କେମିତି ଆପଣଙ୍କର ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରେ, ଆପଣଙ୍କର ସମସ୍ତ ଆଶା ଅଭିଳାଷକୁ ପୂରଣ କରିପାରେ। ଏ ସମ୍ପର୍କରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଆମେ ଯଦି ଦେଖିବା ବାସ୍ତୁଶାସ୍ତ୍ର ଉପରେ ଯଦି ଆମେ ଟିକେ ଦେଖିବା, ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି ବୋଲି ମୁଁ କହିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ବେଡ଼ରୁମ୍ରେ ପାଣି ଆପଣ ସାଧାରଣତଃ ଆମେ ରଖିଥାଉ, ରାତିରେ ଶୋଷ ଲାଗିଲେ ଆମେ ଉଠିକିରି ପାଣି ପିଇଥାଉ। ସେଥିପାଇଁ ଆମେ କ'ଣ କରିଥାଉ, ବଟଲରେ ହେଉ କିମ୍ବା ଆପଣଙ୍କର କୌଣସି ପାତ୍ରରେ ହେଉ, ଆପଣଙ୍କର କାଚ ଗିଲାସରେ ହେଉ କିମ୍ବା ଆପଣଙ୍କର ତମ୍ବା ପାତ୍ରରେ ହେଉ, ଆପଣ ପାଣି କ'ଣ କରିଥାନ୍ତି ନା ବେଡ଼ରୁମ୍ରେ ରଖିଥାନ୍ତି। କେଉଁ ପଟରେ ନା ଘରର ଦକ୍ଷିଣ, ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପଟରେ ଆପଣ ରଖିଥାନ୍ତି। ଯାହାଦ୍ୱାରା ଆଜିକାଲି ତ ଆପଣମାନେ ଦେଖୁଛନ୍ତି ଯେମିତିକି ଆଣ୍ଠୁଗଣ୍ଠି ଜନିତ ରୋଗ, ମେରୁଦଣ୍ଡ ସ୍ପାଇନାଲ କର୍ଡ଼, ଆପଣଙ୍କର ସ୍ପଣ୍ଡିଲାଇସିସ୍, ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ଅନିଦ୍ରା, ଆପଣଙ୍କର ଥକାପଣ ଏବଂ ସ୍ମରଣ ଶକ୍ତି କମିଯିବା, ପେଟ ରୋଗ, ନାନାଦି ପ୍ରକାର ରୋଗରେ ଆମେ ଗ୍ରସିତ ହେଉଛେ। ବିଭିନ୍ନ ପ୍ରକାର ରୋଗରେ ଆମେ ଆଜିକାଲି ପୀଡ଼ିତ ହେଉଛେ। ଏଥିପାଇଁ ଯଦି ଆମେ ବାସ୍ତୁଶାସ୍ତ୍ରକୁ ଦେଖିବା, ତାହେଲେ ଆମର ବେଡ଼ରୁମ୍ର ରାତିରେ ଆମେ ଦକ୍ଷିଣ ପଟରେ ପାଣି ଆମେ ରଖି ଶୋଇବା ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଆମର ଆସିଥାଏ। ତାହେଲେ ଏଠି କଥା ଆସୁଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ପାଣିଟା କେଉଁ ଦିଗରେ ରଖିବା? ହଁ, ଆମେ ପାଣିଟା ନିଶ୍ଚିତ ଭାବରେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆମେ ପାଣି ରଖିବା ଦରକାର। ରାତିରେ ଉଠିଲେ ଶୋଷ ଲାଗିଲେ ଆମେ ସେଇ ପାଣିକି ପିଇବା ଦରକାର। ହୁଏତ ପୂର୍ବ ପଟରେ ରଖନ୍ତୁ ବା ଆପଣ ପଟରେ ରଖନ୍ତୁ ବା ଉତ୍ତର ପୂର୍ବର କୋଣ ଆପଣଙ୍କର ଐଶାନ୍ୟ କୋଣରେ ଆପଣ ପାଣି ରଖନ୍ତୁ। ପଶ୍ଚିମ ପଟରେ କିମ୍ବା ଦକ୍ଷିଣ ପଟରେ ଆପଣ ପାଣି ରଖନ୍ତୁ ନାହିଁ। ରାତିରେ ଉଠି ଶୋଷ ହେଲେ ଆପଣ ପାଣି ପିଇବା ପାଇଁ ପାଣି ରଖନ୍ତୁ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଏଇ ପରାମର୍ଶ ଦେବି, କାରଣ ଏହାଦ୍ୱାରା କ'ଣ ହୁଏ ନା ଆମର ଜୀବନର ଉପରେ ଏହାର ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହା ବାସ୍ତୁଶାସ୍ତ୍ରର ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କହୁଛି। ତାପରେ ଆମେ ଯଦି ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଦେଖିବା, ତାହେଲେ ଆମର ଯେଉଁମାନେ ଜଳଚର ରାଶି ଗୁଡ଼ିକ ରହିଛନ୍ତି, ସେମାନେ ସାଧାରଣତଃ ବେଶୀ ପାଣି ପିଇବା ପାଇଁ ଭଲ ପାଇଥାନ୍ତି, ସେମାନେ ଅଧିକ ପାଣି ପିଇଥାନ୍ତି। ଆମର ଯେଉଁମାନେ ବାୟୁ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱର ଯେଉଁ ଲୋକମାନେ, ଯେଉଁ ରାଶିମାନେ ରହିଛନ୍ତି, ସେ ରାଶି ଗୁଡ଼ିକ ସାଧାରଣତଃ ବେଶୀ ପାଣି ପିଇବା ପାଇଁ ଇଚ୍ଛା କରନ୍ତି ନାହିଁ, ଯାହାଫଳରେ କି ଜଳୀୟ ଅଂଶର ଅଭାବ ଯୋଗୁଁ ମଧ୍ୟ ନାନାଦି ପ୍ରକାର ରୋଗ ତାଙ୍କର ଶରୀରରେ ଉତ୍ପନ୍ନ ହୋଇଥାଏ। ଆଜିକାଲି ଆପଣମାନେ ଦେଖୁଛନ୍ତି ଯେ ଯେଉଁ କୋଲେଷ୍ଟ୍ରଲ୍ ବୋଲି କହୁଛନ୍ତି, ସବୁ ବିଭିନ୍ନ ଆପଣଙ୍କର ମେଦବହୁଳତା, କୋଲେଷ୍ଟ୍ରଲ୍, ଆପଣଙ୍କର ଚର୍ବି ଜାତୀୟ ଆପଣଙ୍କର ଶରୀରରେ ଅଧିକ ମାତ୍ରାରେ ବଢ଼ିଯିବା, ଫ୍ୟାଟ୍ ବଢ଼ିଯିବା, ଏସବୁ ଜିନିଷ ଗୁଡ଼ିକ ସୃଷ୍ଟି ହୋଇଥାଏ। ଅବଶ୍ୟ ଏଥିପାଇଁ ଖାଦ୍ୟ ପାନୀୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୁଁ ଏଠି ଆପଣଙ୍କୁ ଜ୍ୟୋତିଷ ପୃଷ୍ଠଭୂମି ଏବଂ ବାସ୍ତୁଶାସ୍ତ୍ରର ପୃଷ୍ଠଭୂମିରୁ ଆପଣଙ୍କୁ ଏସବୁ କଥା କହୁଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ସବୁବେଳେ ଆମର ଚିକିତ୍ସକମାନେ, ଆମର ଡାକ୍ତରମାନେ ଆମକୁ ପରାମର୍ଶ ଦେଇଥାନ୍ତି ଯେ ଅଧିକରୁ ଅଧିକ ପାଣି ପିଅ ଏବଂ ନିଜର ଶରୀର ଫିଲ୍ଟର ହେବ, ଯାହା ଆମର ଶରୀରରେ ଆବର୍ଜନା ରହିଛି ସେଗୁଡ଼ିକ ନିଷ୍କାସନ ହେଇଯିବ ଏବଂ ଆମର ଶରୀରର କୋଷ ଗୁଡ଼ିକ ଭଲ ରହିବ, ଆମର ଶରୀରର ସେଲ୍ ଗୁଡ଼ିକ ଭଲ ରହିବ ଏବଂ ଆମେ ସୁସ୍ଥ ସବଳ ରହିପାରିବା। ତେବେ ଏଠି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣଙ୍କ ମନରେ ବହୁତ ଆଗ୍ରହ ବଢ଼ିଗଲାଣି ଯେ ଗୋଟିଏ ଗିଲାସ ପାଣି ଆମର ଜୀବନରେ, ଆମର ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆଣିଦେଇପାରେ। କ'ଣ ସେଇ ସ୍ୱତନ୍ତ୍ର କଥାଟି ରହିଛି, ସେଇ କଥା ଉପରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଇଚ୍ଛା କରୁଛନ୍ତି, ଆପଣଙ୍କ ମନରେ ମନେ କରାଯାଉ ମୁଁ ଗୋଟିଏ, ଆଉ ଆପଣଙ୍କର ଆକାଂକ୍ଷା ମହତ ଆକାଂକ୍ଷା ହେବା ଦରକାର। ଯଦି ଆପଣ ଚିନ୍ତା କରୁଛନ୍ତି ମୁଁ ଗୋଟିଏ ଭଲ ଚାକିରି ବୃତ୍ତି ଚାହେଁ, ମୋର ବାଣିଜ୍ୟ ବ୍ୟବସାୟ ଭଲ ଚାଲିବା ଦରକାର, ମୋର ଆର୍ଥିକ ଦିଗ ଭଲ ରହିବା ଦରକାର, ମୋର ଦାମ୍ପତ୍ୟ ଜୀବନ ବା ପାରିବାରିକ କ୍ଷେତ୍ରରେ ମୋର ବା ସମାଜରେ ପରିବାରରେ ମୋର ମହତ୍ଵ ରହିବା ଦରକାର, ଗୁରୁତ୍ୱ ରହିବା ଦରକାର, ସମସ୍ତଙ୍କର ଲୋକପ୍ରିୟ ମୁଁ ହେବା ଦରକାର, ଏମିତି ଯେକୌଣସି ପ୍ରକାର ମହତ୍ଵ ଆକାଂକ୍ଷା ଆପଣ ନିଅନ୍ତୁ ବା ଆପଣ ଅବିବାହିତ ରହିଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ଯଦି ଏହା ମଧ୍ୟ ଆପଣଙ୍କ ଭିତରେ ରହିଛି, ଏକଥା ମଧ୍ୟ ଆପଣ ଯେକୌଣସି ପ୍ରକାର ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବା ଯେଉଁ ଇଚ୍ଛା ଆପଣ ରଖିଛନ୍ତି, ସେଥିପାଇଁ ଆପଣ ନିରନ୍ତର ଉଦ୍ୟମ କରୁଛନ୍ତି ଏବଂ ଆପଣ ଅସଫଳ ହେଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ମାତ୍ର ଗୋଟିଏ ଗିଲାସ ପାଣି ଆପଣଙ୍କର ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରେ। ଗୋଟିଏ ଗିଲାସ ପାଣି ଆପଣଙ୍କର ସମସ୍ତ ଆଶା ସ୍ୱପ୍ନକୁ ପୂରଣ କରିଦେଇପାରେ। କେମିତି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି ରାତିରେ, ସେତେବେଳେ ଶୋଇବା ପୂର୍ବରୁ ଆପଣ ଗୋଟିଏ ସାଦା ଡାଏରୀଟିଏ ଆଣନ୍ତୁ। ଆପଣ ସ୍ଥିର ମନରେ ବସନ୍ତୁ ଏବଂ ସେଇ ସାଦା ଡାଏରୀରେ ଆପଣ ମୋର ଇଚ୍ଛା ପୂରଣ ହେଉ, ଆପଣଙ୍କର ଇଚ୍ଛାଟି କ'ଣ ସେ କଥା ଆପଣ ଜାଣନ୍ତି, ଏବଂ 10 ସେକେଣ୍ଡ ପାଇଁ ବା ଅତି ବେଶୀରେ 30 ସେକେଣ୍ଡ ପାଇଁ ଆପଣ ଟିକେ ସମୟ ନିଅନ୍ତୁ ଏବଂ ଚିନ୍ତା କରନ୍ତୁ। ଆପଣ ଗୋଟିଏ ମାତ୍ର ୱିଶ୍, ଗୋଟିଏ ମାତ୍ର ଇଚ୍ଛାକୁ ଆପଣ ଚିନ୍ତା କରନ୍ତୁ। ମୁଁ ଗୋଟିଏ ଉଦାହରଣ ଦେଉଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି ଚାହୁଁଛନ୍ତି ତାହେଲେ ମୋର ଇଚ୍ଛା ପୂରଣ ହେଉ। 30 ସେକେଣ୍ଡ ମୁଁ ସମୟ ନେଲି ଏବଂ ଏଇ ଭିତରେ ମୋର ଇଚ୍ଛା, ମନ ଭିତରେ ଇଚ୍ଛାକୁ ମୁଁ ବଳବତ୍ତର କଲି ଏବଂ ଭାବନାତ୍ମକ ଭାବରେ ଗୋଟେ ସକାରାତ୍ମକ ଭାବନାକୁ ନେଇ ମୁଁ ଚିନ୍ତା କଲି, ମୋର ନିଶ୍ଚିତ ଭାବରେ ଏଇ ବିଭାଗରେ ଚାକିରି ନିଶ୍ଚିତ ଭାବରେ ମୋତେ ମିଳିଯିବ। ଏବଂ ମୁଁ ସେଇ ଜଷ୍ଟ ଆପଣ ଇମାଜିନ୍ କରନ୍ତୁ ଯେ ହଁ, ମୁଁ ସେଇ ଚାକିରି ପାଇଯାଇଛି, ବର୍ତ୍ତମାନ ସେଇ ଅବସ୍ଥାରେ ଅଛି। ଏଇଭଳି ଗୋଟେ ଆପଣ ଚିନ୍ତା କରନ୍ତୁ, ପୁଣି ଆପଣ ଲେଖିବା ଆରମ୍ଭ କରନ୍ତୁ। ଏମିତି କିଛି ନିୟମ ନାହିଁ, ଆପଣ ଯେତେ ଦୂର ପାରିବେ, ଅନ୍ତତଃ ପକ୍ଷେ 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଲେଖିପାରନ୍ତି, ସେଥିରେ କିଛି ଆପତ୍ତି ନାହିଁ। ସାମ୍ନାରେ କିନ୍ତୁ ଆପଣଙ୍କର କାଚ ଗିଲାସରେ, କାଚ ପାତ୍ରରେ କିମ୍ବା ତମ୍ବା ପାତ୍ରରେ ଆପଣଙ୍କର ଜଳ ପୂର୍ଣ୍ଣ ହେଇକିରି ରହିଥିବା ଦରକାର। ଯେତେବେଳେ ଆପଣ ଲେଖିଗଲେ 10-15 ଧାଡ଼ି ଏମିତି ଲେଖିଗଲା ପରେ ଆପଣ ସେଇ କାଚ ଗିଲାସରୁ ଢୋକେ ପାଣି ପିଇ ଦିଅନ୍ତୁ ଏବଂ ରଖିଦିଅନ୍ତୁ, ପୁଣି ଲେଖିବା ଆରମ୍ଭ କରନ୍ତୁ। ଏହାଦ୍ୱାରା କ'ଣ ହୁଏ? ୟା ପଛରେ ଯଦି ଆମେ ଦେଖିବା, ଏହା ଆମର ଯେଉଁ ଆମେ ଭାବନାଟିକୁ ଆମ ନିଜ ଭିତରେ ଆମେ କେବଳ ଦୃଢ଼ କରୁଛେ, ଷ୍ଟ୍ରଙ୍ଗ କରୁଛେ ଆମର ୱିଶକୁ, ଆମର ଯେଉଁ ମନ ଭିତରେ ଯେଉଁ ଡିଜାୟାର୍ସ ରହିଛି ଆମେ ତାକୁ କେବଳ ଷ୍ଟ୍ରଙ୍ଗ କରୁଛେ ଏବଂ ଏହା ଆମେ ବାହ୍ୟ ମନରୁ ଆମେ ଏହାକୁ ଅବଚେତନ ମନ ଆଡ଼କୁ ନେଇଯାଉଛେ ଏଇ ଭାବନାକୁ, ଯେଉଁ ଭାବନାକୁ ଆପଣ କେବେ ହେଲେ ଗଭୀରତମ ଭାବରେ ଚିନ୍ତା କରିନାହାନ୍ତି, ଆପଣଙ୍କର ଅବଚେତନ ମନର ସ୍ତରକୁ ଆପଣ ନେବା ପାଇଁ ଚିନ୍ତା କରିନାହାନ୍ତି, କେବଳ ପ୍ରୟାସ ଜାରି ରଖିଛନ୍ତି ଆଉ ସେ ପ୍ରୟାସରେ ଆପଣ ଅସଫଳ ରହୁଛନ୍ତି। ତାହେଲେ ଏଭଳି କ୍ଷେତ୍ରରେ ଆପଣ ସାମ୍ନାରେ, କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଜଳର ଉର୍ଜା ଧାରଣ କରିବାର ଶକ୍ତି ବହୁତ ଅଧିକ ଥାଏ, ତେଣୁ ସେ ଜଳକୁ ଆପଣ ଯେତେବେଳେ ପିଉଛନ୍ତି ସେତେବେଳେ ମଧ୍ୟ ଆପଣ ନିଜର ଭାବନାକୁ ବ୍ୟକ୍ତ କରନ୍ତୁ। 30 ସେକେଣ୍ଡ ପାଇଁ ସେ ଜଳକୁ ଆପଣ ଚାହାନ୍ତୁ, ମନର ଇଚ୍ଛାକୁ ପ୍ରକଟ କରନ୍ତୁ ଏବଂ ଢୋକେ ପାଣି ପିଅନ୍ତୁ। ଏଇଭଳି ଆପଣ 3 ମାସ ଲେଖନ୍ତୁ ଏବଂ ସେଇ ଡାଏରୀଟିକୁ ଆପଣଙ୍କର ଶୋଇଲା ବେଳେ ଆପଣଙ୍କର ବେଡ଼୍ ଉପରେ ଆପଣ ରଖିଦିଅନ୍ତୁ ବା ଆପଣଙ୍କର ଗଦି ତଳେ ଆପଣ ତାକୁ ରଖିଦିଅନ୍ତୁ, ତା ଉପରେ ମୁଣ୍ଡ ରଖି ଆପଣ ଶୁଅନ୍ତୁ ଏବଂ ନିଜର ଇଷ୍ଟ ଦେବତାଙ୍କୁ ଚିନ୍ତା କରନ୍ତୁ। ଆଉ ହଁ, ରାତିରେ ଆପଣ କାହାରି ସହିତ ଆଉ ବିଶେଷ ବେଶୀ ଗୁଡ଼ିଏ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା ଆପଣଙ୍କର ମୋବାଇଲ, ଆମର ତ ସାଧାରଣତଃ ଆମର ପିଲାମାନେ ଦେଖୁଛନ୍ତି ସବୁ ମୋବାଇଲ, ରାତିରେ ମୋବାଇଲ ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ବା ଆପଣଙ୍କର ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ପାଖରେ ରଖୁଛନ୍ତି ସେସବୁ ଜିନିଷ ଗୁଡ଼ିକୁ ଆପଣ ସୁଇଚ୍ ଅଫ୍ କରିଦିଅନ୍ତୁ ଏବଂ ନୀରବରେ ଆପଣ ଶୁଅନ୍ତୁ, ଭଗବାନଙ୍କୁ ଚିନ୍ତା କରନ୍ତୁ। ଏଇଭଳି ଆପଣ ଗୋଟିଏ ଇଚ୍ଛା ଉପରେ କ୍ରମାଗତ 3 ମାସ ଆପଣ ଲେଖି ଚାଲନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ନିଜର ଏଇଠି ସର୍ତ୍ତ ଅଛି ଯେ ଆପଣ କେତେ ଦୂର ୱିଶ୍ କରୁଛନ୍ତି, ଆପଣ କେତେ ଦୂର ଭାବନାକୁ ଦମ୍ଭର ସହିତ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଗୋଟେ ସକାରାତ୍ମକ ଭାବନା ସହିତ ଆପଣ ଏହାକୁ ଲେଖୁଛନ୍ତି, ଏହା ଉପରେ ଆପଣଙ୍କର ନିର୍ଭର କରୁଛି ଏହାର ସଫଳତା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କ ମନରେ ବି ଅନେକ କିଛି ଆଶା ଅଭିଳାଷ ଥିବ, ଯେଉଁ ଆଶା ଅଭିଳାଷ ପାଇଁ ଆପଣ ନିରନ୍ତର ପ୍ରୟାସ କରି ହୁଏତ ବିଫଳ ହେଉଛନ୍ତି। ମୋର ଏଇ ଛୋଟିଆ ପ୍ରକୃତିର ମାନବ, ଆମେ ପ୍ରକୃତିର ସୃଷ୍ଟି, କୌଣସି ପଇସା ଖର୍ଚ୍ଚ ନାହିଁ ବା କୌଣସି ପରିଶ୍ରମ ନାହିଁ। ଆପଣ ଏଇ ଉପାୟକୁ ଅବଲମ୍ବନ କରନ୍ତୁ ଏବଂ ପରୀକ୍ଷା କରନ୍ତୁ। ଯଦି 3 ମାସ ଭିତରେ ଆପଣଙ୍କର ଗୋଟିଏ ଇଚ୍ଛା ପୂରଣ ହେଇଯାଉଛି, ତାହେଲେ ଦ୍ୱିତୀୟ ଇଚ୍ଛା ପାଇଁ ଆପଣ ପୁଣି ପୁନର୍ବାର ଏଇଭଳି କରିପାରନ୍ତି। ତେବେ ଏଇଠି ଆପଣ ବୁଝିପାରିବେ ଏଇ ଜଳର ମହତ୍ତ୍ୱ କ'ଣ ଏବଂ ଏଇ ଜଳ କିଭଳି ବା ଏଇ ଯେଉଁ ଗିଲାସେ ପାଣି ଆମର କିଭଳି ଭାଗ୍ୟ ପରିବର୍ତ୍ତନ କରିବାର ସହାୟକ ହେଇଥାଏ। ମୁଁ ଆଶା କରୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋର ଏଇ ଟିପ୍ସକୁ ଆପଣ ହୁଏତ ଆପଣେଇବେ ଏବଂ ଏହାର ସୁଫଳ ଆପଣ ଯେତେବେଳେ ଅନୁଭବ କରିବେ, ମୋର କମେଣ୍ଟ ସେକ୍ସନରେ ଆସି ଆପଣ ମୋତେ ଜଣାଇବେ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ନମସ୍କାର।